ଟୟୋଟାକୁ ଲାଗିଛି ଶକ୍ତ ଝଟକା। ହାଇରାଇଡରର ଇଞ୍ଜିନରୁ ଶୁଭୁଛି ମେସିନ୍ ଗନ୍ର ଆବାଜ। ଅତ୍ୟାଧୁନିକ ଟେକ୍ନୋଲୋଜିରେ ହୋଇଛି ପ୍ରସ୍ତୁତ। ଲଞ୍ଚ ହେଉ ହେଉ କମ୍ପାନୀକୁ ଲାଗିଛି ଶକ୍ତ ଝଟକା। ପ୍ରଖ୍ୟାତ କାର କମ୍ପାନୀର ଏହି ଏସ୍ୟୁଭି ମଡେଲରୁ ଶୁଭୁଛି ମେସିନ୍ ଗନ୍ର ଆବାଜ। ମାତ୍ର 700 କିଲୋମିଟର ଚାଲିବା ପରେ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ସୂଚନା ମୁତାବକ, ପ୍ରଖ୍ୟାତ କାର ନିର୍ମାତା ଟୋୟୋଟା ପକ୍ଷରୁ ମାସେ ତଳେ ବଜାରରେ ଲଞ୍ଚ ହୋଇଛି ଏହାର ସ୍ୱତନ୍ତ୍ର ମଡେଲ। ହାଇରାଇଡର ନାମକ ଏହି ଏସ୍ୟୁଭି ମଡେଲରେ ଖଞ୍ଜାଯାଇଛି ଅତ୍ୟାଧୁନିକ ଅର୍ବାନ କ୍ରୁଜରର ଇଞ୍ଜିନ୍। ହେଲେ ପରିତାପର ବିଷୟ, ମାତ୍ର 700 କିଲୋମିଟର ଚାଲିବା ପରେ ଅଚାନକ ଇଞ୍ଜିନ୍ରୁ ଶୁଭିଲା ମେସିନ୍ ଗନ୍ର ଆୱାଜ। ଜଣେ ଗ୍ରାହକଙ୍କ କାରରୁ ଏଭଳି ଶବ୍ଦ ଶୁଭୁଥିବା ବେଳେ ଏହାର ଭିଡିଓଟି ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ମାରୁତି ସୁଜୁକି ଓ ଟୋୟୋଟାର ମିଳିତ ଉଦ୍ୟମରେ ପ୍ରସ୍ତୁତ ହୋଇଛି ଗ୍ରାଣ୍ଡ ଭିଟାରା ଓ ଅର୍ବାନ କ୍ରୁଜରର ହାଇରାଇଡର କାର୍। ନିକଟ ଅତୀତରେ ଏହି ଦୁଇଟି ଏସ୍ୟୁଭି ମଡେଲ ଲଞ୍ଚ ହୋଇଛି। ଅତ୍ୟାଧୁନିକ ଡିଜାଇନ ଓ ଫିଚର୍ସରେ ପ୍ରସ୍ତୁତ ହୋଇଛି ଏହି ଦୁଇଟି ମଡେଲ। ଏପରିକି ଇଞ୍ଜିନ୍ ଦୁଇଟିର ଟେକ୍ନୋଲୋଜି ବି ସମାନ। ହେଲେ ଭାରିଆଣ୍ଟସ୍ ତୁଳନାରେ ଏଗୁଡ଼ିକର ଫିଚର୍ସ ଡିଷ୍ଟ୍ରିବ୍ୟୁସନରେ ଅନେକ ସମାନତା ରହିଛି। ଏଥିପାଇଁ ଅନେକ କହୁଛନ୍ତି, ମାରୁତି ସୁଜୁକି ଗ୍ରାଣ୍ଡ ଭିଟାରା ଓ ଟୋୟୋଟା ଅର୍ବାନ କ୍ରୁଜର ହାଇରାଇଡରର ଦୁଇଟି ଯାକ ଏକା ମଡେଲର କାର୍। କେବଳ ଏଗୁଡ଼ିକର ପ୍ୟାକେଜିଂରେ ପରିବର୍ତ୍ତନ କରାଯାଇଛି। ଗ୍ରାହକ ବି ଦୁଇଟି ଯାକ ମଡେଲକୁ ପସନ୍ଦ କରୁଥିବା ବେଳେ ଏହାରି ଭିତରେ ଭାଇରାଲ ହୋଇଛି ଏକ ଭିଡିଓ। ଭିଡିଓଟିକୁ ଦେଖିବା ପରେ ଲୋକଙ୍କର ଟୋୟୋଟା କମ୍ପାନୀ ସହ ଏହାର ସ୍ୱତନ୍ତ୍ର ଅର୍ବାନ କ୍ରୁଜର ହାଇରାଇଡର ପ୍ରତି ହୁଏତ ବିଶ୍ୱାସ ହଟିଯାଇପାରେ। ଭିଡିଓ ଜରିଆରେ ଜଣେ ଟୋୟୋଟା ଗ୍ରାହକ ଦାବି କରିଛନ୍ତି, ହାଇରାଇଡରର ଇଞ୍ଜିନରୁ ଆସୁଛି ମେସିନ୍ ଗନ୍ ଭଳି ଆୱାଜ। ଏହା ସହ ଭିଡିଓଟିରେ ଲେଖାଯାଇଛି, ମାତ୍ର ମାସେ ପୁରୁଣା ଟୋୟୋଟା ଅର୍ବାନ କ୍ରୁଜର ହାଇରାଇଡରର ଇଞ୍ଜିନରୁ ଶୁଭୁଛି ଅଦ୍ଭୁତ ଶବ୍ଦ। କାରଟି ମାତ୍ର 700 କିଲୋମିଟର ଚାଲିଥିବା ବେଳେ କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ଘଟିଲା, ସେ ସମ୍ପର୍କରେ ଏଯାବତ୍ କିଛି ବି ସ୍ପଷ୍ଟ ହୋଇପାରିନି। ଜଣେ ଟ୍ୱିଟର ୟୁଜର ଲେଖିଛନ୍ତି, କାରଟି ମାତ୍ର 700 କିଲୋମିଟର ଚାଲିଛି, କ'ଣ ଆପଣ ବି ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି? ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ଟୋୟୋଟା ହାଇରାଇଡରର ଇଞ୍ଜିନରୁ ମେସିନ୍ ଗନ୍ ଭଳି ଆବାଜ ଆସୁଛି। ସେହିଭଳି ଆଉ କେତେକ ୟୁଜର୍ସ ଏହାକୁ ଦଦରା କାର୍ ବୋଲି ବି ଲେଖିଛନ୍ତି। ସେହିପରି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, କୁଆଡ଼େ ଗଲା ଟୋୟୋଟାର ବିଶ୍ୱସନୀୟତା? ହେଲେ ଭିଡିଓଟିରୁ ଜଣାପଡୁନି, ଯେଉଁ ହାଇରାଇଡରର ଇଞ୍ଜିନରୁ ଏଭଳି ଅଦ୍ଭୁତ ଶବ୍ଦ ଶୁଭୁଛି, ତାହା ମାଇଲ୍ଡ ହାଇବ୍ରିଡ୍ ସେଟଅପ୍ର ନା ଷ୍ଟ୍ରଙ୍ଗ ହାଇବ୍ରିଡ୍ ସେଟଅପ୍ ଯୁକ୍ତ। ଏହାର ମାଇଲ୍ଡ ହାଇବ୍ରିଡ୍ ସେଟଅପ୍ରେ ମାରୁତିର 1.4 ଲିଟର ଯୁକ୍ତ ପେଟ୍ରୋଲ ଇଞ୍ଜିନ୍ ଖଞ୍ଜାଯାଇଥିବା ବେଳେ ବ୍ରିଜାରେ ବି ଏହି ଇଞ୍ଜିନ୍ ଲାଗିଛି। ସେହିପରି ଷ୍ଟ୍ରଙ୍ଗ ହାଇବ୍ରିଡ୍ ସେଟଅପ୍ ଯୁକ୍ତ ଟୋୟୋଟା ହାଇରାଇଡର ବି ଲାଗିଛି ସମାନ ଇଞ୍ଜିନ୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।